ଜୟ ମା ଦୁର୍ଗେ। ଭଗବତୀ ମାଙ୍କର ପବିତ୍ର ଭସାଣି ପର୍ବ ଅନୁଷ୍ଠିତ ହେଉଛନ୍ତି। ଆପଣମାନେ ଦ୍ୱୈତ ନଗରୀରୁ ବିବିଧ ପ୍ରକାର ଦୃଶ୍ୟ ଦେଖୁଛନ୍ତି। ଆଉ ବିଶେଷ ଭାବରେ ଭଗବାନ ଶଙ୍କରଙ୍କର ମେଢ଼ କେବଳ ଆମେ ହେଉଛନ୍ତି ଯାହାକି କଟକରୁ ଦେଖୁଛେ, କାରଣ ଯେହେତୁ ପ୍ରାଚୀନ ପରମ୍ପରା ରହିଛି କଟକରେ, ସେଥିପାଇଁ ଶଙ୍କରଙ୍କ ଠାରୁ ଏ ପୂଜାର ଆରମ୍ଭ ହୋଇଥିଲା। ଏଥିପାଇଁ ଭାରତବର୍ଷରେ ବିଶେଷ ଭାବରେ ଆପଣମାନେ ଦେଖିବେ ଶିବ ଶକ୍ତି ଉପାସନା ରହିଛି। ତେଣୁ ଶିବଙ୍କ ସହିତ ଶକ୍ତିଙ୍କର ଉପାସନା ଏ ସମୟଟି ଆଜି ଭସାଣି ପର୍ବ, ଯାହାକୁ ଶ୍ରୀକ୍ଷେତ୍ରରେ ଗୋସାଣୀ ମଧ୍ୟ କୁହାଯାଏ, ଗୋସାଣୀ ଜାତ, ଗୋସାଣୀ ପର୍ବ ବୋଲି କୁହାଯାଏ। ତେଣୁ ସମସ୍ତ ସ୍ଥାନରେ ଯଦି ଚ ଭସାଣି କୁହାଯାଉଛି, ଶ୍ରୀକ୍ଷେତ୍ରରେ ଗୋସାଣୀ ବୋଲି କୁହାଯାଏ। ଇଏ ଗୋଟିଏ ନିଆରା ଶବ୍ଦ ମଧ୍ୟ ଦେଖିବାକୁ ମିଳେ। ଦେବୀଗଡ଼ାର ଅପୂର୍ବ ଦୃଶ୍ୟ ଆମେ ମଧ୍ୟ ଦେଖୁଛେ। ଚାରିଆଡ଼ୁ ବିବିଧ ପ୍ରକାର ମେଢ଼ ଗୁଡ଼ିକ ମାଙ୍କର ଆସି ପହଞ୍ଚୁଛନ୍ତି। ବିସର୍ଜନ ଏ ଶବ୍ଦଟା ବାସ୍ତବରେ ମା କେତେବେଳେ ବିସର୍ଜିତ ନୁହନ୍ତି, ମା ହେଉଛନ୍ତି ସଦାସର୍ବଦା ଅଛନ୍ତି। କେବଳ ତାଙ୍କର ନିତ୍ୟ ସ୍ଥାନରୁ ଆମେ ତାଙ୍କୁ ଆବାହନ କରିଥିଲେ। ଯେହେତୁ ଆବାହନ କରିଥିଲେ ସେଥିପାଇଁ କୁହାଯାଇଛି ଯେ ସ୍ୱସ୍ଥାନକୁ ମାଆକୁ ଆମେ ମେଲାଣି ଦେଉଛେ, କାରଣ ସେ ତାଙ୍କର ସେଇ ନିଜ ସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ଯେତେବେଳେ ଆମେ ହେଉଛନ୍ତି ତାଙ୍କୁ ଆବାହନ କରିବା, ଭଗବତୀ ପୁଣି ଆସିବେ। ତେଣୁ ଏ ବିସର୍ଜନ ଶବ୍ଦଟି ବାସ୍ତବରେ ହଉ ଧର୍ମୀୟ ବ୍ୟବସ୍ଥା ମଧ୍ୟରେ ଟିକେ ଊଣା ଲାଗିଥାଏ। ତେଣୁ ବିସର୍ଜନ ଶବ୍ଦ ବିଶେଷତଃ ମୋର ହେଉଛନ୍ତି ଅନ୍ତରାତ୍ମା ମଧ୍ୟରେ କୌଣସି ଦେବତାଙ୍କର ମଧ୍ୟ ତାଙ୍କୁ ଆମେ ସ୍ୱସ୍ଥାନ ଯାନ୍ତୁ ତୃପ୍ତତଃ ବୋଲିକି ବାକ୍ୟ କରିଥାଏ। ଅର୍ଥାତ ପ୍ରତ୍ୟେକ ଦେବତାଙ୍କର ଗୋଟେ ନିତ୍ୟ ସ୍ଥାନ ଅଛି, କାରଣ ଭଗବତୀ ସଦାସର୍ବଦା ଅଛନ୍ତି। କିନ୍ତୁ ଆମେ ତାଙ୍କୁ କ'ଣ କରିଛେ ନା କେଉଁଠି ଘଟରେ ଆବାହନ କଲେ, କେଉଁଠାରେ ରୂପରେ ମାଟି ମୂର୍ତ୍ତିରେ ଆବାହନ କରିଛେ, ଆଉ ଅନେକ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତିରେ ମାଙ୍କର ଯେହେତୁ ଆବାହନ ହୋଇ ପୂଜା ପାଉଛନ୍ତି। ଏତତ ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରସ୍ତର ମୂର୍ତ୍ତିରେ ମଧ୍ୟ ଆବାହନ ହୋଇଛନ୍ତି ମା। ଅନେକ ସ୍ଥାନରେ ବିବିଧ ପ୍ରକାର ଧାତୁ ମୂର୍ତ୍ତିରେ ମଧ୍ୟ ଆବାହନ ହୋଇଥାନ୍ତି। ତେଣୁ ଆମେ ତାଙ୍କୁ ସେଇଥିରେ ହେଉଛନ୍ତି ପରିକଳ୍ପନା କରି ଆବାହନ କରି ଅର୍ଚ୍ଚନ ବନ୍ଦନ ଆଦି କରିଥାଏ। ସେଥିପାଇଁ ସେଇ ଯେଉଁ ମୂର୍ତ୍ତିଟିକି ଆମେ ତାକୁ ବିସର୍ଜନ ପ୍ରକ୍ରିୟା ମଧ୍ୟରେ ପୁଣି ହେଉଛନ୍ତି ତାର ସମୟ ଅନୁସାରେ ମେଲାଣି ଦେଇ ଦେଉଛେ। କିନ୍ତୁ ମା ଯେଉଁ ଯାଦେବୀ ସର୍ବଭୂତେଷୁ ଚେତ ନିତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯାଦେବୀ ସର୍ବଭୂତେଷୁ, ସେ ସର୍ବଭୂତରେ ଅଛି, 24 ଘଣ୍ଟା ଅଛି। କାରଣ ଯେତେ ମାଙ୍କର ଶକ୍ତି ଯଦି ଆମ ପାଖରେ କିଛି ନାହିଁ, ତାହେଲେ ଆମର ହେଉଛନ୍ତି ଇଏ ଶରୀର ହିଁ ନାହିଁ। ତେଣୁ ମାଙ୍କର ଶକ୍ତି ଦ୍ୱାରା ଏ ଶରୀର ଶକ୍ତି ସଞ୍ଚାରିତ ହେଉଛି। ଏଇଥିପାଇଁ କୁହାଯାଏ ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍। ମା ଭଗବତୀ ଆତ୍ମା ତ୍ୱಂ ଗିରିଜାମତି, ଆପଣ ଭଗବାନ ଶଙ୍କର ହେଉଛନ୍ତି କିଏ ସେ ନା ସେ ହେଉଛନ୍ତି ଆତ୍ମା। ସେ ପ୍ରତ୍ୟେକ ଘଟରେ ଅଛନ୍ତି। ଗିରିଜାମତି ଦେବୀ କିଏ ସେ ନା ଗିରିଜା ହେଉଛନ୍ତି ଗିରିଜାମତି, ମତି ଶବ୍ଦସ୍ୟ ଅର୍ଥ ବୁଦ୍ଧି। ତେଣୁ ଏଇ ଯେଉଁ ଗିରିଜା ହେଉଛନ୍ତି ବୁଦ୍ଧି, କାରଣ ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା। ଯଦି ଭଗବତୀ ବୁଦ୍ଧି ନ ଦେବ ତାହେଲେ ଆମର ବୁଦ୍ଧି କିଛି ନାହିଁ। ତେଣୁ ସିଏ ହେଉଛନ୍ତି ବୁଦ୍ଧି, ସେ ହେଉଛନ୍ତି ସିଦ୍ଧିଦାତ୍ରୀ, ସେ ହେଉଛନ୍ତି କାରଣ କହିଲା ଯାଶ୍ରୀ ସ୍ୱୟଂ ସୁକୃତି ନାମ ଭବନେଶ୍ୱର ଲକ୍ଷ୍ମୀ।
ପାପାତ୍ମନାಂ କୃତ ଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମା ଭଗବତୀ, ଆପଣ ଯଦି ହେଉଛନ୍ତି ଯାହାକୁ ଊଣା କରିଦିଅନ୍ତି ସିଏ ଦରିଦ୍ର ହେଇଯାଏ। ଆପଣ ଯଦି ଟିକିଏ ହେଉଛନ୍ତି ଶ୍ରୀ ବୃଦ୍ଧି କରିଦିଅନ୍ତି, ସିଏ ମଧ୍ୟ ହେଉଛନ୍ତି ଶ୍ରୀ ପ୍ରାପ୍ତ ହେଇଯାଏ, ଧନାଢ୍ୟ ହେଇଯାଏ। ଆପଣ ଯଦି ଟିକିଏ କୃପାର ଊଣା କରିଦେବେ ତାହେଲେ ସେ ଅଳ୍ପାୟୁ ହେଇଯିବ। ସବୁ ଆପଣଙ୍କ ପାଖରେ। ଯଦି ଆପଣ ଟିକିଏ କୃପା କରିଦେବେ ନା, ତେବେ ଦୀର୍ଘାୟୁ ହେଇଯିବ ଇଏ ଜୀବ ମା। ପ୍ରକୃତରେ ଏଇଥିପାଇଁ ଆପଣଙ୍କୁ ଆମେ କୋଉ ଭାବରେ ବର୍ଣ୍ଣନା କରିବୁ ତା ମଧ୍ୟ କିମ୍ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟ ମେତ କିଞ୍ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେ ସୁଚରିତାନି ତବାଦ୍ଭୂତାନି ସର୍ବେଷୁ ଦେବ୍ୟସୁର ଦେବଗଣାଦିକେଷୁ। କିମ୍ବର୍ଣ୍ଣୟାମ, ଆପଣଙ୍କର ରୂପକୁ ପୃଥିବୀ ପୃଷ୍ଠରେ, ଇଏ ଧରା ପୃଷ୍ଠରେ ବର୍ଣ୍ଣନା କଲା ଭଳି ଶକ୍ତି ଦେବୀ କାହାର ନାହିଁ। କାରଣ ଭଗବତୀ ଏଭଳି ରୂପ କେତେବେଳେ କେଉଁ ରୂପରେ ମା କାହାକୁ ହେଉଛନ୍ତି ଦର୍ଶନ ଦିଏ। କାରଣ କୋଉଠି ଏକୈବ ଶକ୍ତି ହି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେଇ ଗୋଟିଏ ଶକ୍ତି କେତେବେଳେ କେଉଁ ରୂପ ହୁଏ ବାସ୍ତବରେ ସେ ମାଙ୍କର। କାରଣ ମା ବୋଲି ଥରେ ଡାକି ଦେଲେ ତୋତେ ମା ଦୁଃଖ କଷ୍ଟ ନିବାରୁଛୁ, ତୁହି ମା ଜନନୀ ତୁହି ମା ଧରଣୀ ସର୍ବଘଟ ପରେ ଅଛୁ। ମା ବୋଲି ଥରେ ଡାକିଦେଲେ ତୋତେ ଦୁଃଖ କଷ୍ଟ ନିବାରୁଛୁ। ହେ ମା, ତୁ ଯଦି ଦୁଃଖ ହରଣ ନ କରିବୁ, ତୁ ଯଦି ହେଉଛନ୍ତି ତୋର ପିଲାକୁ ରକ୍ଷା ନ କରିବୁ, କାରଣ କୁପୁତ୍ର ଜାୟତେ କୁଚିଦପି କୁମାତା ନ ଭବତି। କାରଣ ମା ପରା କେତେବେଳେ କୁମାତା ହେବ ନାହିଁ। ଏ ପୁତ୍ର ସିନା କୁପୁତ୍ର ହେଇଯାଇଛି, ମା କାହିଁ କୁମାତା ହବ? ସୁନ୍ଦର ଭାବରେ ବିବିଧ ପ୍ରକାର ଆଲୋକ ସଜ୍ଜାରେ ବିବିଧ ପ୍ରକାରର ଗୋଟିଏ ଗୋଟିଏ ହେଉଛନ୍ତି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆପଣମାନେ ଦେଖୁଛନ୍ତି ବିବିଧ ପ୍ରକାର ମେଢ଼ ମଧ୍ୟ ଦେଖାଯାଉଛି। କାରଣ ଆଜିକାଲି ସବୁ ଅତ୍ୟାଧୁନିକ ହେଉଛନ୍ତି ଆଲୋକରେ ମଧ୍ୟ ମେଢ଼ ତିଆରି ହେଇଛନ୍ତି, ସେ ମଧ୍ୟ ଆସୁଛନ୍ତି ବିବିଧ ପ୍ରକାର ବାଦ୍ୟ। କାରଣ ବିଶେଷ ଭାବରେ ଯେହେତୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ନିର୍ଦ୍ଦିଷ୍ଟ ବାଦ୍ୟମାନଙ୍କୁ ହେଉଛନ୍ତି ଯାହାକି ବିଶେଷତଃ ସାମିଲ ହେବା ପାଇଁ ପ୍ରସ୍ତାବ ରଖାଯାଇଛି, ସେ ଦୃଷ୍ଟିରୁ ସମସ୍ତ ବାଦ୍ୟ ଗୁଡ଼ିକ ପ୍ରାୟତଃ ହେଉଛନ୍ତି ପାରମ୍ପରିକ ବାଦ୍ୟ ମଧ୍ୟରେ ଭସାଣି ପର୍ବ ଚାଲିଛି। ଇଏ ମଧ୍ୟ ଗୋଟିଏ ସୁସ୍ଥ ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ମା ଦୁର୍ଗେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସହଯୋଗୀ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ମାଙ୍କର କଥା ଗାଥାକୁ ନିଶ୍ଚିତ ଆଗକୁ ନେବେ। ଜୟ ମା ଦୁର୍ଗେ।
ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରଧରାಂ ବାଳାಂ ସ୍ୱରୂପିଣୀಂ ଉଦ୍ୟତ୍ରିଶୂଳନିର୍ଭିନ୍ନ ମହିଷାಂ ସିଂହବାହିନୀଂ ମୁକ୍ତାଦାମଲସତ୍କଣ୍ଠାଂ ମୁନିଭିସ୍ତୁତି ପାଠକୈः ସିଦ୍ଧୈର୍ଦେବଗଣୈର୍ଜୁଷ୍ଟାं କୁମାରୀଭିଶ୍ଚ ସେବିତାं ସର୍ବକାମପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଳାं। ଭକ୍ତବତ୍ସଳା ମା ଆମମାନଙ୍କ ଗହଣରେ ଥିଲେ। ଆମେ ଯେଉଁଦିନ ଜଳଘାଟରୁ ମାଟି ଆଣି ମାଙ୍କର ସେହି ଘଟକୁ ସ୍ଥାପନ କଲୁ, ତାଙ୍କର ଯେଉଁ ମାଟି ଘଟକୁ ଆଜି ନେଇ ପୁଣି ସେଇ ମାଟିରେ ମିଶାଇବାକୁ ଯାଉଛୁ, ତାକୁ ଆରମ୍ଭ କରିଥିଲୁ ଜନ୍ମାଷ୍ଟମୀ ଠାରୁ। କିନ୍ତୁ ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏଇ ଏକାଦଶୀ ତିଥିରେ ଆଜି ଆମେ ମାଙ୍କୁ ପୁଣି ସେ ସ୍ଥାନକୁ ଫେରେଇ ନେଉଛୁ। ଆଣିଥିଲୁ ସମ୍ମାନର ସହିତ, ଏବଂ ଯେଉଁଦିନ ଆମେ ତାଙ୍କୁ ଫେରେଇ ଦେଉଛୁ ସେ ସ୍ଥାନକୁ, ଯେଉଁ ସ୍ଥାନରୁ ଆସିଥିଲ ମା, ପୁଣି ସ୍ୱସ୍ଥାନଂ ବ୍ରଜ, ସ୍ୱସ୍ଥାନଂ ବ୍ରଜ, ସ୍ୱସ୍ଥାନଂ ବ୍ରଜ, ପୁଣି ତୁମେ ସେଇ ସ୍ଥାନକୁ ଫେରିଯାଅ। କିନ୍ତୁ ଆମେ ଆଣିଥିଲୁ ଯେମିତି ସମାଦରରେ, ସେମିତି ସମାଦରରେ ମଧ୍ୟ ଫେରଉଛୁ। ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଯେଉଁ ଛତ୍ର ଗୁଡ଼ିକ ସବୁ ବର୍ତ୍ତମାନ ଆମରି ମହିଳାମାନେ ଧାରଣ କରିଛନ୍ତି ଏବଂ ରାଜମାର୍ଗ ଆଜି କେତେ ସୁଶୋଭିତ ହେଉଛି। ଆଜି ସମସ୍ତଙ୍କ ମନରେ କେତେ ଆନନ୍ଦ ଥିଲେ ମଧ୍ୟ ଦୁଃଖ ମଧ୍ୟ ରହିଛି। କାହିଁକି ନା ମାଆଙ୍କୁ ଆଜି ସେମାନେ ବିଦାୟ ଦେଇ ଦେଉଛନ୍ତି। ଆପଣ ଜାଣନ୍ତୁ, ଏଇ ଯେଉଁ ମା, ସେ ପୁଣି କନ୍ୟା ହେଇଯାଇଛନ୍ତି। ୟା ଭିତରେ ସର୍ବରୂପମୟ ହେ ନ୍ୟାୟରେ ସେ ସର୍ବରୂପମୟୀ। ତେଣୁ ତାଙ୍କୁ ମା ରୂପରେ ଆମେ ଯେତିକି ବରଣ କରୁଛୁ, ତାଙ୍କୁ ଗୋଟେ କନ୍ୟା ରୂପରେ ମଧ୍ୟ ଆମେ ସେତିକି ବରଣ କରୁଛୁ। କାରଣ ଏଇ ଦଶହରା ଦିନ କନ୍ୟାଙ୍କର ଯେଉଁ ସିନ୍ଦୁର ଖେଳଟି ହୁଏ, ମା ସତେ କି ଆସିଥିଲେ ବାପ ଘରକୁ ଏବଂ ଆଜି ଶାଶୁ ଘରକୁ ପୁଣି ଫେରି ଯାଉଛନ୍ତି। ତେଣୁ କନ୍ୟାକୁ ବିଦାୟ ଦେଲାବେଳେ ଆଖିରେ ଦୁଃଖ ଆସିଯାଉଛି, ଆଖିରେ ଲୁହ ଆସିଯାଉଛି, ମନରେ ଦୁଃଖ ଆସିଯାଉଛି। ତେଣୁ କେମିତି ଆମେ ମାଆକୁ ବିଦାୟ ଦେବୁ? ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ବାପ ତା ଜୀବନରେ ଦୁଇଥର ଦୁଃଖ ଅନୁଭବ କରିଥାଏ। କେତେବେଳେ? ଯେତେବେଳେ ସେ ଜନ୍ମ କରିଥିବା କନ୍ୟାକୁ ତାର ଶାଶୁ ଘରକୁ ପ୍ରଥମ କରି ପଠେଇ ଦିଏ, ଯେତେବେଳେ ସେ ଘରୁ ବିଦାୟ ନେଇଯାଏ, ସେତେବେଳେ ବାପର ମନ କୁରୁଳି ଉଠେ। ବାପର ମନ ସେତେବେଳେ ବଡ଼ ଦୁଃଖରେ ଭାଙ୍ଗି ପଡ଼େ। ଇଏ ହେଲା ଗୋଟିଏ ଦୁଃଖ, ଇଏ ହେଲା ଝିଅର ଦୁଃଖ। ଝିଅ ଯେତେବେଳେ ଘରେ ଥିଲା, ସେ ଘରଟାକୁ ମଣ୍ଡିତ କରି ରଖିଥିଲା। ତେଣୁ ସେଇ ଝିଅ ପୁଣି ଯେତେବେଳେ ଚାଲି ଯାଉଛି ଘରକୁ ଛାଡ଼ି, ସେ ଆଜି ବାପ ଘର ଛାଡ଼ି ଆଜି ପୁଣି ଶାଶୁ ଘରକୁ ଚାଲି ଯାଉଛି, ସେତେବେଳେ ବାପର ଅଣ୍ଟା ଭାଙ୍ଗି ଯାଉଛି। ସେଇଭଳି ଭାବରେ ଆଉ ଗୋଟିଏ ଥର ମଧ୍ୟ ଏଇ ବାପକୁ କଷ୍ଟ ହୁଏ, ଯେତେବେଳେ ସେ ଲାଳନ ପାଳନ କରିଥିବା ପୁଅଟି ତାକୁ ମୁହଁ ମୋଡ଼ି ଛାଡ଼ି ଦେଇକରି ଚାଲିଯାଏ, ସେତେବେଳେ ମଧ୍ୟ ବାପ ମନରେ ପ୍ରବଳ ଦୁଃଖ ହୁଏ। ବାପକୁ ଯେଉଁଦିନ ସେ ନେଇ ଛାଡ଼ି ଦେଇ ଆସେ ଅନାଥାଶ୍ରମରେ, ସେଇ ବିଶ୍ରାମାଳୟରେ, ସେତିକି ବେଳେ ବାପକୁ ମଧ୍ୟ ପ୍ରବଳ କଷ୍ଟ ହୁଏ। ଜୀବନରେ ଦୁଇଟି ଦୁଃଖ। ତେଣୁ ଆଜି ଯେଉଁ ମାଆଙ୍କୁ ସେ ଆଣିଥିଲା, ଯେଉଁ ମାଆଙ୍କୁ ଆଣିଥିଲା, ପୁଣି କନ୍ୟା ରୂପରେ ତାକୁ ଯେତେବେଳେ ବିଦାୟ ଦେଇ ଦେଉଛନ୍ତି, ସେତେବେଳେ ମନରେ ପ୍ରବଳ ଦୁଃଖ ଆସୁଛି। କିନ୍ତୁ ଇଏ ତ ବିଧିର ବିଧାନ, ଯେ ଏ ସଂସାରକୁ ଆସିଛି ସେ ସମୟକ୍ରମେ ଆସେ, ପୁଣି ସମୟକ୍ରମେ ବିଦାୟ ନେଇକରି ଯାଏ। ତେଣୁ ଆସିବା ଯେମିତି ଏକ ମାନେ କାଳର ଗତି, ସେଇଭଳି ବିଦାୟ ନେଲା ବେଳେ ମଧ୍ୟ ସେଇ କାଳ ତାଙ୍କୁ ବିଦାୟ ଦେଇଦିଏ। ତେଣୁ ମା ଯେତେବେଳେ ଆସିଥିଲେ ସେତେବେଳେ କେତେ ପଟୁଆର, ଅର୍ଥାତ୍ ମାଆଙ୍କୁ ଆମେ ଆଣିଲେ, ମାଆଙ୍କ ପାଇଁ ମା ଯେଉଁଠି ବସିବେ ସେ ସିଂହାସନ କିଭଳି ଭାବରେ ଅତି ସୁନ୍ଦର ଭାବରେ ଗଠିତ ହେବ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପର ସବୁ ମାନ ନିର୍ଦ୍ଧାରଣ କରାଯାଉଛି, କିଏ କେଉଁଠିରେ ଭଲ କରିଛନ୍ତି। ତେଣୁ କ'ଣ ଭଲ କରିଛନ୍ତି, ମାଆକୁ କିଭଳି ଭାବରେ କିଏ ବସେଇଛନ୍ତି ଭଲରେ, କାହାର ତୋରଣ ଭଲ ତ କାହାର ଭୋଗ ଭଲ ତ କାହାର ମାଆଙ୍କର ସାଜସଜା ଭଲ, କାହାର ମୂର୍ତ୍ତି ଗଠନ ଭଲ। ତେଣୁ କିଏ କେଉଁ ଦିଗରେ ଆଗେଇ ଯାଇଛି ତାର ମଧ୍ୟ ମୂଲ୍ୟାୟନ କରାଯାଉଛି। ତେଣୁ ମାଆଙ୍କୁ ଖାଲି କ'ଣ ଡାକିଦେଲେ ହେବ? ମାଆର ଉପଯୁକ୍ତ ସମ୍ମାନ। ମା ସବୁବେଳେ ସମ୍ମାନମୟୀ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜା ହୁଏ ସେଇଠି ହିଁ ଦେବତାମାନେ ରମଣ କରନ୍ତି, ଦେବତା ସେଇଠି ରହନ୍ତି। ଇନ୍ଦ୍ର ସୁବୃଷ୍ଟି କରନ୍ତି, ଚନ୍ଦ୍ର ସୁଶୀତଳ କିରଣ ଢାଳି ଦିଅନ୍ତି, ସୂର୍ଯ୍ୟ ସେ ମଧ୍ୟ ଉତ୍ତାପ ପ୍ରଦାନ କରନ୍ତି, ଅଗ୍ନି ସେ ମଧ୍ୟ ଠିକ୍ ଭାବରେ ପ୍ରଜ୍ୱଳିତ ହୁଅନ୍ତି, ଅଗ୍ନି ପ୍ରଜ୍ୱଳିତ ବନ୍ଦେ। ତେଣୁ ଏ କାହା ଯୋଗୁଁ ସମ୍ଭବ? ଇଏ ହେଉଛି ସେଇ ମାଆର ଆଦର ଯୋଗୁଁ ସମ୍ଭବ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତେଣୁ ନାରୀର ପୂଜା ଆମେ ଏଇ କଟକ ସହରର କଥା ପଡ଼ିଛି, ହଜାର ବର୍ଷର ସଂସ୍କୃତି ଏ ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛନ୍ତି। କେତେ କେତେ ପୁରୁଷ କେତେ ଗଲେଣି, କେତେ ଗଲେଣି, କେତେ ନୂଆ ନୂଆ ଆସୁଛନ୍ତି, କିନ୍ତୁ ମା ଆମର ସମସ୍ତଙ୍କୁ ଦେଖିଛନ୍ତି। ଏଇ ଯେଉଁ ମା ଆସୁଛନ୍ତି ଇଏ ଆଜିର ମା ନୁହଁ, ଇଏ ହଜାର ବର୍ଷ ତଳର ମା। ପ୍ରତିବର୍ଷ ଆମ ଆସିବେ ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମା ସୁସଜ୍ଜିତ ହେଇଯାଇଥିବେ ଏବଂ ବେଦଧ୍ୱନି, ଚଣ୍ଡୀପାଠ, ବାଜା ଏବଂ କେତେ ଆୟ ଅଳଙ୍କାର, ଧୀରେ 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 ଏଭଳି ଭାବରେ ମାଆଙ୍କର ମୂର୍ତ୍ତିକୁ ଆପଣମାନେ ଦେଖନ୍ତୁ। ସର୍ବ ସୁନ୍ଦର ସୁନ୍ଦରତା କହିଲେ କ'ଣ, ଏଇ ମାଆଙ୍କ ମୂର୍ତ୍ତିକୁ ଦେଖିଲେ ଜଣାପଡ଼ିଯିବ। ଏବଂ ଏ ମା ତ ସହଜେ ସୁନ୍ଦର, କାରଣ ସିଏ ହେଉଛନ୍ତି ଗୌରୀ ମହାସୁନ୍ଦରୀ। ତେଣୁ ଭଗବାନ ଶଙ୍କରଙ୍କର ଯେଉଁ ଗୌରୀ ବୋଲି ଯେଉଁ ପତ୍ନୀ, ସେ ହେଉଛନ୍ତି ମହାସୁନ୍ଦରୀ। ଆପଣମାନେ ଜାଣିଥିବେ ଏଇ ସୁନ୍ଦରୀକୁ ନେବା ପାଇଁ ଜଳନ୍ଧର ଦିନେ ମୃତ୍ୟୁବରଣ ବି କଲା। ତେଣୁ ଏଇ ସୁନ୍ଦରୀକୁ ନେବା ପାଇଁ ଭସ୍ମାସୁର ସେଦିନ ମଧ୍ୟ ମୃତ୍ୟୁବରଣ କଲା। କହିବାର କଥା ହେଲା ଇଏ ହେଉଛନ୍ତି ମହାସୁନ୍ଦରୀ ଏବଂ ମହାସୁନ୍ଦରୀ ସେ ମୋ ମା। ଆପଣ କହିଲେ ଆପଣଙ୍କୁ ପଚରାଯିବ ଆପଣଙ୍କ ଦୃଷ୍ଟିରେ କିଏ ସୁନ୍ଦର, ସେତିକିବେଳେ ଆମ ପାଟିରୁ ସ୍ୱତଃ ବାହାରି ଆସିବ ସବୁଠାରୁ ମୋ ମା ସୁନ୍ଦର। ତା ମା ଯେଉଁ ପ୍ରକାର ରୂପ ଧରିଥାଉ, କିନ୍ତୁ ପୁଅ ଆଖିରେ ତା ମା ହେଉଛି ସବୁଠାରୁ ସୁନ୍ଦରୀ। ସେଇଭଳି ଭାବରେ ଆଜି ଜଗଜ୍ଜନନୀ କରୁଣାମୟୀ ଘଟ ଘଟ ବାସିନୀ ଉଦ୍ଭବ ସ୍ଥିତି ସଂହାରକାରିଣୀ ଜଗଜ୍ଜନନୀ କରୁଣାମୟୀ ଯେତେବେଳେ ଆସିଛନ୍ତି, ସେ ହେଉଛନ୍ତି ସର୍ବ ସୌଭାଗ୍ୟଦାତ୍ରୀ ଏବଂ ସର୍ବ ସୁନ୍ଦରୀ, ସେ ସମସ୍ତଙ୍କ ଠାରୁ ସୁନ୍ଦରୀ। ତେଣୁ ଆଜି ସେଇ ମାଆକୁ ଆହୁରି ଅତୀବ ସୁନ୍ଦରୀ କରିବା ପାଇଁ ତାର ପିଲାମାନେ, ହଜାର ବର୍ଷ ତଳର ସଂସ୍କୃତି ଏବେ ମଧ୍ୟ କଟକ ସହରରେ ଉଜ୍ଜୀବିତ ହେଇକିରି ରହିଛି। ଏବଂ ଆଜି ମଧ୍ୟ କେଉଁ ତାଙ୍କର ପୂର୍ବପୁରୁଷ କେତେ ଥିଲେ, ହଜାର ବର୍ଷରେ କେତେ ଯେ ଲୋକ ଆସିଛନ୍ତି, କେତେ ଯାଇଛନ୍ତି, କେତେ, କିନ୍ତୁ ପୂଜା ମଣ୍ଡପ ସେମିତି ରହିଛି। ପୂଜା ମଣ୍ଡପ ସଂଖ୍ୟା ବଢ଼ିଯାଇଛି, କିନ୍ତୁ ସେଭଳି ଯାହା ପୂଜା ଚାଲିଥିଲା ସେଭଳି ଆଉ ନାହିଁ। ଆହୁରି ଅଧିକ ପରିମାଣରେ ମାଆଙ୍କ ମସ୍ତକ ଉପରେ କେତେ କିଲୋଗ୍ରାମର ରୂପା ମୁକୁଟ, ପୁଣି ସୁନା ମୁକୁଟ, ପୁଣି ସୁନାର ସାଜ, ସୁନାର ଅଳଙ୍କାର କିଭଳି ଭାବରେ ମାଆଙ୍କୁ ବିମଣ୍ଡିତ କରିଦେଇଛି। ଇଏ ମା ଆମର ଏଡ଼େ ସୁନ୍ଦରୀ ଯେ ତାଙ୍କ ମସ୍ତକରେ ଯାହା ଲଗେଇଦିବ ତାହା ସୁନ୍ଦର ହେବ। କିମି ବହି ମଧୁରାଣାଂ ମଣ୍ଡନଂ ନାକୃତୀନାମ, ଯାହାର ରୂପ ସୁନ୍ଦର ତା ଦେହରେ ଯେଉଁ ଅଳଙ୍କାର ଲଗେଇଦେଲେ ମଧ୍ୟ ସେ ଅତୀବ ସୁନ୍ଦର ହେବ। ତେଣୁ ଇଏ ହେଉଛନ୍ତି ମା। ଏଇ ମାଆଙ୍କୁ କେହି କେହି ଘଟରେ ଆଣିକିରି ପୂଜା କରିଥାନ୍ତି। ସେ ହେଉଛନ୍ତି ଘଟ ରୂପା ଏବଂ ସେ ହେଉଛନ୍ତି ସର୍ବକଲ୍ୟାଣମୟୀ ଦୁଷ୍ଟ ଦଳିନୀ ମା। ସ୍ଥଳ ବିଶେଷରେ ସେ ଘଟ ରୂପା। ସେ ପୁଣି ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା, ଏଭଳିକି ସହସ୍ରଭୁଜା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଯେଉଁଠି ଦେଖିବେ ତାଙ୍କୁ ମାଆଙ୍କର ହାତ ଅଛି। ଆଜି ପିଲାଟି ଗଡ଼ି ପଡ଼ୁଛି, କିନ୍ତୁ ତାକୁ କିଏ ଉଠେଇ ଦେଉଛି? ତା ହୃଦୟରେ ଶକ୍ତି କିଏ ଦେଉଛି? ଯଦି ମା ତାଙ୍କରି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ହେଉଛନ୍ତି ସର୍ବଭୂତେଷୁ ଶକ୍ତି ରୂପେଣ। ଆମେ ଯେଉଁ ଚଳପ୍ରଚଳ କରୁଛେ, ଛୋଟ ପିଲାଟି ଆଜି ଆସିଛି ଏବଂ ସେ କିଛି କହିପାରୁନି, ଏଡ଼ିକି ଟିକେ ପିଲା ସେ ଶୋଇଛି, ଗଡ଼ି ପାରୁନି ମଧ୍ୟ, କଡ଼ ଲେଉଟେଇ ପାରୁନି। ଧୀରେ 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 ମା ତାରି ଶରୀରରେ ସଞ୍ଚରିତ ହେବେ, ଷଷ୍ଠୀ ଦେବୀ ତା ହୃଦୟରେ ରହିବେ ଏବଂ ଦିନେ ସେ କଡ଼ ଲେଉଟେଇବ, ଶକ୍ତି ଟିକେ ତାକୁ ଦେବେ, ତାପରେ ସେ ପୁଣି ଉଠିବ, ଠିଆ ହେବ, ଧାଇଁବ। ଏସବୁ ହେଉଛି ମା ଶକ୍ତି, ଶକ୍ତିମୟୀଙ୍କର ଇଏ ହେଉଛି କରୁଣା।
ଦେଖୁଛେ କଟକ ସହରରୁ ଏ ଦୃଶ୍ୟକୁ ଏବଂ ଭୁବନେଶ୍ୱରରୁ ଦୁଇଟି ଯାକ ଟ୍ୱିନ୍ ସିଟିରେ ଭସାଣିର ଯେଉଁ ପ୍ରସ୍ତୁତି ଏବଂ ଭସାଣିକୁ ନେଇ ଦୁଇଟି ଯାକ ସହର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି ଯେ କିପରି କଟକରେ ଦୁଲଦୁଲି ବାଜି ଉଠୁଛି ଏବଂ ଏପଟେ ଶହୀଦନଗର ପୂଜା କମିଟିର ପୂଜା ମଣ୍ଡପ ନିକଟରେ ଆମର ପ୍ରତିନିଧିମାନେ ଆମକୁ ସୂଚିତ କରୁଛନ୍ତି ଯେ ଭୁବନେଶ୍ୱର ପ୍ରସ୍ତୁତି ପାଇଁ ଆଉ କିଛି କ୍ଷଣ ଲାଗିବ, ଯେତେବେଳେ ମେଢ଼ ଗୁଡ଼ିକ ଆସି ପହଞ୍ଚିବ ତାପରେ ସେଗୁଡ଼ିକୁ ଭସାଣିରେ ନିଆଯିବ। ଉଭୟ ସହରର ଯୁବଗୋଷ୍ଠୀ ଏବଂ ଉଭୟ ସହରର ପ୍ରତ୍ୟେକ ମଣିଷ ଆଜି ନିଜକୁ ସୌଭାଗ୍ୟବାନ ମନେ କରୁଛି ମାଙ୍କର ମେଢ଼ ନିକଟରେ ରହି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟରୁ ଟ୍ୱିନ୍ ସିଟିର ଏ ଦୃଶ୍ୟ ଏ କଥାକୁ ଆମ ଆଗରେ ବୟାନ କରୁଛି ଯେ ମାଙ୍କର ପ୍ରତି ସମୟର ପ୍ରଭାବରେ ମଣିଷ ଯେତେ ନିଜକୁ ଆଧୁନିକ ବା ଅତ୍ୟାଧୁନିକତାର ସ୍ଥିତିରେ ରଖିଲେ ମଧ୍ୟ ମାଙ୍କ ପ୍ରତି ଆମର ଭକ୍ତି ଭାବନା ଅତୁଟ ରହିବ।